ବଡମ୍ବା ଥାନା ଅନ୍ତର୍ଗତ ସୁନାପାଳ ବଜାର ନିକଟରେ ଗର୍ଭପାତ କରାଇବା ବେଳେ ନକଲି ଡାକ୍ତର ଶ୍ରୀ ଜୟନ୍ତ ବସ୍ତିଆଙ୍କୁ ମାଡ଼ି ବସିଲା ବଡମ୍ବା ପୋଲିସ। ବଡମ୍ବା ଥାନା ଅନ୍ତର୍ଗତ ସୁନାପାଳ ବଜାର ନିକଟରେ ଗର୍ଭପାତ କରାଇବା ବେଳେ ନକଲି ଡାକ୍ତର ଶ୍ରୀ ଜୟନ୍ତ ବସ୍ତିଆଙ୍କୁ ମାଡ଼ି ବସିଲା ବଡମ୍ବା ପୋଲିସ। ରକ୍ତପାତ ଅବସ୍ଥାରେ ଜଣେ ମହିଳା ଉଦ୍ଧାର ହୋଇଛନ୍ତି। ନକଲି ଡାକ୍ତର ଶ୍ରୀ ବସ୍ତିଆ ସୁନାପାଳ ନିକଟରେ ଖୋଲିଥିଲେ ବେଆଇନ ଗର୍ଭପାତ କ୍ଲିନିକ୍। ଆଜକୁ 12 ବର୍ଷ ହେବ ଏଠାରେ ଦିନ ରାତି ଓ ଭୋରୁ ଗରାଖ ରେଡି କରି କରୁଥିଲେ ଗର୍ଭ ନଷ୍ଟ। ଏପରିକି ଏକ ମେସିନ୍ ସାହାଯ୍ୟରେ ଏଠାରେ ଭ୍ରୂଣ ନିରୂପଣ ମଧ୍ୟ କରନ୍ତି। ବଡମ୍ବା ପୋଲିସ ଏସ୍ଆଇ ବିଶ୍ୱବନ୍ଦିତା ସାହୁ ଗର୍ଭନଷ୍ଟ ବାହାନାରେ ଯାଇ ରେଡ୍ କରିଥିଲେ। ବଡମ୍ବା ଥାନା ଅଧିକାରୀ ପରମାନନ୍ଦ ନାୟକ ଏହି ଘଟଣାର ତଦନ୍ତ କରିବା ସହ ଥାନାରେ କେସ୍ ନମ୍ବର 141/26ରେ ଏକ ମାମଲା ରୁଜୁ କରିଛନ୍ତି। ବସ୍ତିଆ ଜଣେ ହୋମିଓପାଥିକ ଡାକ୍ତର ହୋଇଥିବା ବେଳେ ନିକଟରେ ମେଡିକାଲ ଚଳାଇବା ପାଇଁ ନାହିଁ କୌଣସି ପାଠ୍ୟକ୍ରମ ସାର୍ଟିଫିକେଟ୍। ବେଆଇନ କ୍ଲିନିକ୍ ନିକଟରୁ ଗୋଡ଼ ଦ୍ୱାରା ଅପରେଟେଡ୍ ଗର୍ଭପାତ ସକ୍ସନ ମେସିନ୍, ଅପରେସନ ଡାଇଲେଟର, ଅପରେସନ ପାଇଁ ଆବଶ୍ୟକ ଯନ୍ତ୍ରପାତି, ଇଞ୍ଜେକ୍ସନ, ମେଡିସିନ ଆଦି ଜବତ କରାଯାଇଛି।
ସୂତ୍ରରୁ ଖବର ପାଇଲୁ ଯେ ସୁନାପାଳରେ ଜୟନ୍ତ ବସ୍ତିଆ ନାମକ ଜଣେ ବ୍ୟକ୍ତି ଇଲିଗାଲି ଆବର୍ସନ୍ କରାଉଛି। ତେଣୁ ଆମର ଜଣେ ମହିଳା କର୍ମଚାରୀକୁ ଆମେ ଗୁପ୍ତ ଭାବରେ ସେଠିକୁ ପଠାଇଥିଲୁ। ସେ ଭେରିଫାଏ କଲେ ଏବଂ ଅନ୍ୟ ଜାଗାରୁ ମଧ୍ୟ ଗର୍ଭବତୀ ମହିଳା ଆସିଥିଲେ ସେଠିକି ଆବର୍ସନ୍ କରିବା ପାଇଁ। ତେଣୁ ଆମେ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଯାଇକି ସେଠାରେ ରେଡ଼୍ କଲୁ ଏବଂ ରେଡ଼୍ ସମୟରେ ମଧ୍ୟ ଆମେ ବଡ଼ମ୍ବା ଥାନାର ଡାକ୍ତରମାନଙ୍କୁ ମଧ୍ୟ ଆମ ଟିମ୍ରେ ନେଇଥିଲୁ। ସେମାନେ ଭେରିଫାଏ କରିକି ଆମକୁ ରିପୋର୍ଟ ପ୍ରଦାନ କଲେ ଯେ ସେଠି ଗର୍ଭପାତ କରାହେଉଛି ଏବଂ ଗର୍ଭପାତର ଯେଉଁ କରିବା ଜିନିଷ ସାମଗ୍ରୀ ଗୁଡ଼ାକ ମଧ୍ୟ ଜବତ କରାହେଇଛି ଏବଂ ଜୟନ୍ତ ବସ୍ତିଆ ନାମକ ଜଣେ ବ୍ୟକ୍ତିକୁ ଆମେ ଆରେଷ୍ଟ କରିଛୁ, ଯିଏକି କୌଣସି ମେଡ଼ିକାଲ ପ୍ରାକ୍ଟିସନର କିମ୍ବା କ୍ଲିନିକ୍ ଚଲାଇବା ପାଇଁ କୌଣସି ଲାଇସେନ୍ସ ପତ୍ର କିଛି ଦେଖାଇ ପାରିଲେନି। ତେଣୁ ତାକୁ ଆରେଷ୍ଟ କରାଯାଇଛି। ସେ ବଡ଼ମ୍ବା ଥାନା କେସ୍ ନମ୍ବର 141/26 ହେଇଛି ଏବଂ ବିଏନ୍ଏସ୍ ଧାରା 319 କ୍ଲଜ୍ 2, 125 ଏବଂ 88 ବିଏନ୍ଏସ୍ ଏବଂ 5 MTP ଆକ୍ଟରେ ଦଫା ତାଙ୍କ ବିରୋଧରେ ଲଗାଯାଇଛି। ଦିନ ହେବ ଚଲାଉଥିଲେ ଏବଂ ଆମେ କିଛି ଦିନ ଖବର ପାଇଲୁ, ପରଫେକ୍ଟ ଖବର ପାଇକି ଆମେ ତାକୁ ନଜର ରଖିଥିଲୁ। ମାସ ହେଲା, ସେଇ ଅନୁସାରେ ଆମେ କାଲି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ରେଡ଼୍ କରିକି ତାକୁ ଧରିଛୁ ଏବଂ ତାର ଜିନିଷପତ୍ର ସବୁ ଜବତ କରାହେଇଛି।
ମେସିନ୍?
ହଁ, ମେସିନ୍ କିଛି ଜବତ, ଯେଉଁଗୁଡ଼ାକ ଅପରେସନ୍ ପାଇଁ ବ୍ୟବହାର କରାଯାଏ, ସେଇଭଳିଆ ମେସିନ୍ ଗୁଡ଼ାକ ଜବତ କରାଯାଇଛି।
ଆଡ଼ିସନାଲ୍ କଲେକ୍ଟର ମୋତେ ଫୋନ୍ କଲେ ଆଉ ଇଲିଗାଲ ଟ୍ରିଟମେଣ୍ଟ ଚାଲିଛି ସୁନାପାଳରେ, ତେଣୁ ପୋଲିସ ଯିବେ, ଆପଣ ଟିକେ ତାଙ୍କ ସହିତ ଆକମ୍ପାନି କରିକି ତାଙ୍କୁ ହେଲ୍ପ କରିବେ। ତେଣୁ ଆଡ଼ିସନାଲ୍ କଲେକ୍ଟରଙ୍କ ଅନୁଯାୟୀ, ତାଙ୍କ ଡିରେକ୍ସନ୍ ଅନୁଯାୟୀ ମୁଁ ଆଇଆଇସିଙ୍କ ସାଙ୍ଗରେ ଯାଇଥିଲି ଏବଂ ଆଇଆଇସି ସେଠି ରେଡ଼୍ କଲେ। ମୁଁ ଯିବା ସମୟରେ ସେ କାମ ଚାଲିଥିଲା ଆଉ ସେ ଗୋଟିଏ କ୍ଲିନିକ୍ କରିକି ଜୟନ୍ତ କୁମାର ବସ୍ତିଆ, ଯିଏ ତାଙ୍କର ଡେଜିଗ୍ନେସନ୍ ଲେଖିଛନ୍ତି BHMS, Bachelor in Homeopathic Medicine, ସେଠି ସେ ଗର୍ଭପାତ କରାଉଥିଲେ। ଆଉ ସ୍ପଟ୍ରେ ଜଣକୁ ଆମେ ଦେଖିଲୁ, ଆଉ ଜଣେ ପଳେଇ ଯାଇଥିଲେ। ଆଉ ଯାହାକୁ ସ୍ପଟ୍ରେ ଟିକିଲି ଖଟୁଆ, ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ଦ୍ୱାରିକା ଖଟୁଆ, ତାଙ୍କ ଘର ହେଉଛି, ଗୋଟେ ମିନିଟ୍ କହିଦେଉଛି, ତାଙ୍କ ଘର ହେଉଛି ବିଞ୍ଚଣାବାଟି, ନରସିଂହପୁର। ହଁ, ତାଙ୍କର ଟ୍ରିଟମେଣ୍ଟ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ତେଣୁ ତାଙ୍କୁ ପଚରା ଉଚରା କରି ତାଙ୍କର କାଗଜପତ୍ର ସବୁ ସିଜ୍ କରିକି ପୋଲିସ ନେଲେ ଏବଂ ତାଙ୍କର ସେଇ କ୍ଲିନିକ୍ ଭିତରୁ ଆମେ ଗୋଟେ ଗୋଡ଼ ମାନେ କ'ଣ ଫୁଟ୍ ଅପରେଟେଡ଼ ସକ୍ସନ୍ ମେସିନ୍ ଆଉ ଆବର୍ସନ୍ ପାଇଁ ଯେଉଁ ଡାଇଲେଟର ଇନଷ୍ଟ୍ରୁମେଣ୍ଟ ଯାହା ସବୁ ଏବଂ ଆଉ କିଛି ମେଡ଼ିସିନ ଟ୍ରେରେ ଇଞ୍ଜେକ୍ସନ୍ ଏସବୁ ପୋଲିସ ଜବତ କଲେ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।